ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦ ଓଡ଼ିଶା ଶାଖା ତରଫରୁ ବ୍ରହ୍ମପୁରରେ ଏକ ବିଶାଳ ରାଲି ଆୟୋଜିତ ହୋଇଯାଇଛି। 1950 ମସିହା ଅଗଷ୍ଟ 10 ତାରିଖ ଦିନ ତତ୍କାଳୀନ ରାଷ୍ଟ୍ରପତି ଅଧ୍ୟାଦେଶ ବଳରେ ଦଳିତ ଖ୍ରୀଷ୍ଟିଆନମାନଙ୍କୁ ଅନୁସୂଚିତ ମାନ୍ୟତା ଦେବାକୁ ମନା କରିଥିଲେ। ସେହି ଦିନଟିକୁ ଦଳିତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀ ଆର୍ତ୍ତନାଦ ଦିବସ ଭାବେ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜି ଓଡ଼ିଶାର 9ଟି ଜିଲ୍ଲାର ଶହ ଶହ ଦଳିତ ଖ୍ରୀଷ୍ଟିଆନ ଭାଇ ଭଉଣୀ ଚର୍ଚ୍ଚ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ଆମମାନଙ୍କ ପାଇଁ ଆର୍ତ୍ତନାଦର ଦିବସ, କାରଣ 1950 ମସିହା ଅଗଷ୍ଟ 10 ତାରିଖ ଦିନ ଆମମାନଙ୍କର ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ତାଙ୍କର ଏକ ପ୍ରେସିଡେନ୍ସିଆଲ ଅର୍ଡର ବା ଅଧ୍ୟାଦେଶ ଦ୍ୱାରା ସେ ଦଳିତ ଖ୍ରୀଷ୍ଟିଆନମାନଙ୍କୁ ଏସ୍ସି ମାନ୍ୟତା ଦେବାରୁ ସେ ବଞ୍ଚିତ କଲେ। ସେହି ଦିନଟିକୁ ଆମ୍ଭେମାନେ କଳା ଦିବସ ରୂପେ ପାଳନ କରି ଆସୁଅଛୁ ବା ଆଜି ଆମେ ଆର୍ତ୍ତନାଦର ଦିବସ ବୋଲି ପାଳନ କରୁଅଛୁ।